ଡିସେମ୍ବର 31 ଯାଏଁ ବନ୍ଦ ରହିଲା ସ୍କୁଲ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଆସିବା ଆଶଙ୍କା। ଅନ୍ୟ ରାଜ୍ୟର ସ୍ଥିତିକୁ ବିଚାରକୁ ନେଇ ବିଭାଗ ନେଲା ନିଷ୍ପତ୍ତି। ଭୁବନେଶ୍ୱର ଅନ୍ଧାରୁଆରେ ଭାରତ ବାୟୋଟେକ୍ କରିବ କୋଭିଡ ଭ୍ୟାକ୍ସିନ୍ ୟୁନିଟ୍। ଲୋକସେବା ଭବନରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ନିଷ୍ପତ୍ତି। ଭିତ୍ତିଭୂମି ପାଇଁ ଦିଆଯିବ ସବୁ ପ୍ରକାରର ସହଯୋଗ। ଓଟିଭି ଛାଡ଼ିଲେ ମନୋରଞ୍ଜନ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଓଟିଭି ସିଏଫ୍ଓ ଏବଂ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ଦେଲେ ଇସ୍ତଫା। ସାରୁଅ ଜମି କେଳେଙ୍କାରୀ ନେଇ ଗତ 1 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବାହାରିଲା ଓଜେଇଇ ଫଳ। ବିଟେକ୍ରେ ଶୋଭିତ ପଟେଲ, ଏମ୍ବିଏରେ ଶୁଭକାନ୍ତ ସାହୁ, ଏମ୍ସିଏରେ ଜୟଦୀପ ଦେ ଏବଂ ଏମ୍ଟେକ୍ ପଢ଼ିବା ପାଇଁ ଟପ୍ରେ ଅଛନ୍ତି ଶ୍ୟାମସୁନ୍ଦର ପଟେଲ। ଏବଂ ଆଇପିଏଲ୍ ସିଜନ୍ 13 ଏଲିମିନେଟର ମ୍ୟାଚ୍ରେ ବାଙ୍ଗାଲୋରକୁ 6 ୱିକେଟ୍ରେ ହରାଇ କ୍ୱାଲିଫାୟର 2ରେ ହାଇଦ୍ରାବାଦ। ଆସନ୍ତାକାଲି ଦିଲ୍ଲୀ ସହ କ୍ୱାଲିଫାୟର 2 ଖେଳିବ ସନରାଇଜର୍ସ ହାଇଦ୍ରାବାଦ।